ଗ୍ୟାଷ୍ଟ୍ରିକ୍ରୁ ହୋଇପାରେ ପେପ୍ଟିକ୍ ଅଲସର, ଏହାର ଲକ୍ଷଣ ଜାଣନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଯୁଗ ବଦଳିବା ସହିତ ଲୋକଙ୍କ ଜୀବନଶୈଳୀ ଓ ଖାଦ୍ୟଶୈଳୀ ବି ବଦଳି ଯାଇଛି। ଆଉ ଆମର ପରିବର୍ତ୍ତିତ ଖାଦ୍ୟଶୈଳୀ ହିଁ ଆମ ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପକାଉଛି। ତା ଭିତରୁ ଗ୍ୟାଷ୍ଟ୍ରିକ୍ ଅନ୍ୟତମ। ଅଧିକ ସମୟ ଧରି ଖାଦ୍ୟ ଖାଉନଥିବା ଲୋକ ହୁଅନ୍ତୁ ଅବା ଅଧିକ ଫାଷ୍ଟଫୁଡ଼୍ ଖାଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ରହିଛି। ଅନେକ ସମୟରେ ଲୋକେ ଗ୍ୟାଷ୍ଟ୍ରିକ୍କୁ ହାଲକା ଭାବେ ନେଇଥାନ୍ତି ଓ କିଛି ନା କିଛି ଔଷଧ ଖାଇ ଚଳାଇ ନେଇଥାନ୍ତି। ଏହା ଆଦୌ ଠିକ୍ ନୁହେଁ, କାରଣ ଠିକ୍ ସମୟରେ ଗ୍ୟାଷ୍ଟ୍ରିକ୍ ରୋଗର ଚିକିତ୍ସା କରା ନଗଲେ ରୋଗୀ ଅଧିକ କଷ୍ଟ ପାଇବା ସହ ଭବିଷ୍ୟତରେ ପେପ୍ଟିକ୍ ଅଲସର ପାଇଁ ଓ ଗ୍ୟାଷ୍ଟ୍ରିକ୍ କ୍ୟାନସର୍ ହେବାର ସମ୍ଭାବନା ଥାଏ। ତାହେଲେ ଆସନ୍ତୁ ଜାଣିବା ପେପ୍ଟିକ୍ ଅଲସର କ'ଣ, ତାହା ସହିତ ଏହାର ଲକ୍ଷଣ ଓ ଚିକିତ୍ସା ବିଷୟରେ ବି ଜାଣିବା। ଆଉ ଏ ବିଷୟରେ ସୂଚନା ଦେଇଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଆଶୁତୋଷ ମହାପାତ୍ର। ପେପ୍ଟିକ୍ ଅଲସର କ'ଣ? 1, ଖାଦ୍ୟନଳୀ, ପାକସ୍ଥଳୀ କିମ୍ବା କ୍ଷୁଦ୍ରାନ୍ତରେ ଘା ହେଲେ ତାକୁ ପେପ୍ଟିକ୍ ଅଲସର ବୋଲି କୁହାଯାଏ। ପେପ୍ଟିକ୍ ଅଲସରର ଲକ୍ଷଣ: 1, ପେଟର ଉପର ପାର୍ଶ୍ୱରେ ନାଭି ଉପରକୁ ବ୍ୟଥା ହେବା। 2, ଛାତି ଜଳାପୋଡ଼ା ହେବା। 3, ଭୋକ ନ ଲାଗିବା। 4, ଓଜନ ହ୍ରାସ ପାଇବା। 5, କଳା ଝାଡ଼ା ହେବା। 6, ରକ୍ତବାନ୍ତି ହେବା। 7, ଏସିଡ଼ିଟି ହେବା ଓ ଖାଦ୍ୟ ବାହାରକୁ ଚାଲି ଆସିବା। ଉପର ଲିଖିତ 7ଟି ଲକ୍ଷଣ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ବି ଲକ୍ଷଣ ହୋଇପାରେ। ଯଦି ଜଣେ 40ରୁ 50 ବର୍ଷର ବ୍ୟକ୍ତିଙ୍କୁ 10 ବର୍ଷ ହେଲାଣି ଗ୍ୟାଷ୍ଟ୍ରିକ୍ ଅଛି, ତାହେଲେ ତାଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୋଇନପାରେ। କିନ୍ତୁ ଯଦି ଏହି ବୟସରେ କୌଣସି ବ୍ୟକ୍ତି ମାସେ ବା ତା'ଠାରୁ କମ୍ ଦିନ ମଧ୍ୟରେ ଏସବୁ ଲକ୍ଷଣ ନିଜଠାରେ ଅନୁଭୂତ କରୁଥାନ୍ତି, ତାହେଲେ ତାକୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଠିକ୍ ସେହିପରି 20ରୁ 22 ବର୍ଷରେ ଯୁବକ ଯୁବତୀ ଯଦି ଏହି ଲକ୍ଷଣ ଅନୁଭବ କରୁଥାନ୍ତି, ସେମାନଙ୍କୁ କିଛି ଡରିବାର ନାହିଁ। ଏ ଲକ୍ଷଣ ଦେଖାଗଲେ ବି ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ସମ୍ଭାବନା ନଥାଏ। ଏ କ୍ଷେତ୍ରରେ ବୟସ ଅନ୍ୟତମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଯଦି କେହି ରକ୍ତବାନ୍ତି କରୁଥାନ୍ତି ଅବା ତାଙ୍କର କଳାଝାଡ଼ା ହେଉଥାଏ, ତାହେଲେ ତାହା ଚିନ୍ତାର ବିଷୟ ହୋଇଥାଏ। ବାୟୋପ୍ସି ଦ୍ୱାରା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଚିହ୍ନଟ କରାଯାଏ। କ'ଣ ଖାଇବେ ଏବଂ ଖାଇବେ ନାହିଁ? ଆମେ ଖାଉଥିବା ଖାଦ୍ୟ ଯୋଗୁଁ ବି ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଯାଏ। ଏଥିପାଇଁ କିଛି ଖାଦ୍ୟ ଅଛି ଯେଉଁଗୁଡ଼ିକରୁ ଦୂରେଇ ରହିବା ଉଚିତ। 1, ବାସି ପଖାଳ ଖାଆନ୍ତୁ ନାହିଁ। 2, ଶୁଖୁଆ, ଲୁଣି ମାଛ ଖାଆନ୍ତୁ ନାହିଁ। 3, ଫ୍ରିଜରେ ରଖି ଖାଦ୍ୟ ଖାଆନ୍ତୁ ନାହିଁ। 4, ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। 5, ଫଳ ଓ ପନିପରିବା ଅଧିକ ଖାଆନ୍ତୁ। ପେପ୍ଟିକ୍ ଅଲସର ଚିକିତ୍ସା। 1, ପେପ୍ଟିକ୍ ଅଲସରର ମୁଖ୍ୟ କାରଣ ହେଉଛି ଏଚ୍ ପାଇଲୋରି ବ୍ୟାକ୍ଟେରିଆ। ଏହା ଯୋଗୁଁ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇଥାଏ। ଏପରିକି ଏହି ବ୍ୟାକ୍ଟେରିଆ ଯୋଗୁଁ ପାକସ୍ଥଳୀ କ୍ୟାନ୍ସର ବି ହୋଇଥାଏ। 2, ଏଣ୍ଡୋସ୍କୋପି ମାଧ୍ୟମରେ ପେପ୍ଟିକ୍ ଅଲସର ହୋଇଛି କି ନାହିଁ ଜାଣି ହୁଏ। 3, ମେଡ଼ିସିନ ମାଧ୍ୟମରେ ପେପ୍ଟିକ୍ ଅଲସର ଚିକିତ୍ସା କରାଯାଇପାରିବ।